ନମସ୍କାର, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ସର୍ବେ ଭବନ୍ତୁ ସୁଖିନର ଆଉ ଏକ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଲକ୍ଷ୍ୟ ଏହି ଶବ୍ଦ ସହିତ ସମସ୍ତେ ଅଳ୍ପ ବହୁତ ପରିଚିତ ଏବଂ ଆମକୁ ଶୁଣିବାକୁ ମଧ୍ୟ ମିଳେ, ନିଜର ଲକ୍ଷ୍ୟ ଯଦି ଠିକ୍ ଥିବ ତାହେଲେ ମଣିଷ ଅସାଧ୍ୟକୁ ମଧ୍ୟ ସାଧ୍ୟ କରିପାରିବ। ତେବେ ଚାଲନ୍ତୁ, ଜୀବନର ଲକ୍ଷ୍ୟ କ'ଣ ଏବଂ ତାକୁ କେମିତି ପୂରଣ କରିବା ଦରକାର ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ପଣ୍ଡା। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ, ଧନ୍ୟବାଦ।
ସାର୍, ଯେମିତି କହିଲି ଯେ ଜୀବନର ଲକ୍ଷ୍ୟ କ'ଣ ଆମେ ଜାଣିବା ପୂର୍ବରୁ ମୁଁ ଗୋଟେ କଥା କହିବି ଯେ ଆମେ ଶୁଣିଛନ୍ତି ଯେ ମୁନି ଋଷିମାନେ ଯେତେବେଳେ ତାଙ୍କର ଲକ୍ଷ୍ୟକୁ ସ୍ପର୍ଶ କରିବା ପାଇଁ ସେମାନେ ଧ୍ୟାନ କରୁଥିଲେ ଏବଂ ଏହାଦ୍ୱାରା ସେ ଅନ୍ୟମାନଙ୍କୁ ମଧ୍ୟ ପରାମର୍ଶ ଦେଇପାରୁଥିଲେ ଏବଂ ସେମାନେ କହିପାରୁଥିଲେ ଯେ ତମ ଜୀବନର ଲକ୍ଷ୍ୟ କ'ଣ। ଆମେ ଯଦି କୌଣସି ମୁନି ଋଷିଙ୍କ ପାଖକୁ ସେତେବେଳେ ଯାଉଥିଲେ, ସେମାନେ ମୋତେ ଆଗେ ପ୍ରଥମେ ପଚାରୁଥିଲେ ଯେ ତମ ଜୀବନର ଲକ୍ଷ୍ୟ କ'ଣ। ତେବେ ଆମେ କେମିତି ଭାବିବା ଦରକାର ଯେ ଜୀବନର ଲକ୍ଷ୍ୟଟା କ'ଣ?
ଆଚ୍ଛା, ମୋର କଥା ଅଛି ଶୁଣନ୍ତୁ। ଜଣେ ଲୋକ ରାସ୍ତାରେ ଯାଉଛି, ଆମେ ଏ ପ୍ରସଙ୍ଗକୁ ଆଲୋଚନା କରିବା, ମୁଁ ଖାଲି ଗୋଟେ ଉଦାହରଣ ଦେଉଛି।
ଆଜ୍ଞା।
ଜଣେ ଲୋକ ରାସ୍ତାରେ ଯାଉଛି, ତାକୁ ତ ପଚାରେ କୁଆଡ଼େ ଯାଉଛୁ, ସେ କହିବ ମୁଁ ଜାଣିନି।
ହୁଁ ହୁଁ ଆଚ୍ଛା।
ତୁ କହିବ କ'ଣ ଧରିଛୁ? ନା ମୁଁ ଜାଣିନି। କିନ୍ତୁ କ'ଣ ପିନ୍ଧିଛୁ? ମୁଁ ଜାଣିନି। ତାକୁ ଆପଣ କ'ଣ କହିବେ? ପାଗଳ କହିବେ ନା କ'ଣ କହିବେ? ଏତେ ପରିଶ୍ରମ କରିକି ପାଠ ପଢ଼ି ଘର ଦ୍ୱାର ଛାଡ଼ି ବାପା ମା ଭାଇ ବନ୍ଧୁ କୁଟୁମ୍ବ, କିଏ ସ୍ତ୍ରୀ ଛାଡ଼ିକି ସ୍ୱାମୀ, ସ୍ୱାମୀ ଛାଡ଼ିକି ସ୍ତ୍ରୀ, ଯେଉଁ କଷ୍ଟରେ ବର୍ତ୍ତମାନ ସବୁ ଅଛନ୍ତି ଏକୁଟିଆ, କେଉଁଠି ହୋଟେଲରେ ଖା, ଦୌଡ଼ିକି ଆ, ଉପବାସ ରହ, ଏତେ ପରିଶ୍ରମ କରି ଯେଉଁ କରୁଛ, କ'ଣ ପାଇଁ କରୁଛ?
ହୁଁ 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 ହୁଁ
ସେ କହିବେ ଅର୍ଥ ରୋଜଗାର କରିବା ପାଇଁ।
ଆଜ୍ଞା।
ଅର୍ଥ ନିହାତି ଆବଶ୍ୟକ। ଅର୍ଥ କଲେ କ'ଣ ମିଳିବ? ନା ଭଲ, ମୁଁ ଭଲରେ ଚଳିବି, ମୋ ସ୍ୱାମୀ, ମୋ ପିଲା, ମୋ ଛୁଆ ସମସ୍ତେ ଭଲରେ ଚଳିବେ।
ହଁ ହଁ।
ଭଲ ଚଳିଲେ କ'ଣ ହେବ? ମୁଁ ଭଲରେ ଚଳିବି। ଆଚ୍ଛା, ଭଲରେ ଚଳିଲେ, ଭଲରେ ଚଳିବାଟା ମୋର ଲକ୍ଷ୍ୟ ନା ଏଇ ଲକ୍ଷ୍ୟ ଦ୍ୱାରା ମୋର ସବୁ ଆଶା ପୂରଣ ହେଇଯିବ? ମୋ ଜୀବନର ଲକ୍ଷ୍ୟ ଏଇ ଦ୍ୱାରା ପୂରଣ ହେଇଯିବ କି? ମୋ ପିଲା ଚାକିରି କରିଗଲେ, ମୋ ନାତି ଭଲରେ ରହିଲେ, ଭଲ ସ୍କୁଲରେ ପାଠ ପଢ଼ିଲେ, ମୁଁ ତିନି ତାଲା ଘର କଲେ, ମୋର ଗୋଟେ ବଡ଼ ଦାମୀ ଗାଡ଼ିଟିଏ ରହିଲେ, ମୋ ଲକ୍ଷ୍ୟ ପୂରଣ ହେବ କି? ଯଦି ଏଇଟା ହିଁ ମୋର ଲକ୍ଷ୍ୟ, ତାହେଲେ ତ ପୂରଣ ହେଇଗଲା, ଶାନ୍ତିରେ ରହିଛ।
ତାହେଲେ କାହିଁକି କୁହାଯାଏ ଯେ କାମିକ ମଣିଷ ସହିତ ଲକ୍ଷ୍ୟ ସବୁବେଳେ ଯୋଡ଼ି ହେଇକି ଥାଏ?
ନାଇଁ ନାଇଁ, ମୋ କଥାଟା, ମଣିଷର ଆବଶ୍ୟକତା କେବେ ପୂର୍ତ୍ତି ହେଇନି। ଆପଣ ଯିଏ 10 ଟଙ୍କା ପାଇଛି ସେ 100 ଟଙ୍କା ଖୋଜୁଛି, ଯିଏ 100 ପାଇଛି ସେ 1000 ଖୋଜୁଛି, ଯିଏ 1000 ପାଇଛି ଲକ୍ଷେ ଖୋଜୁଛି, ଲକ୍ଷେ ଯେ କୋଟି ଚାହୁଁଛି।
ତାମାନେ ସେ କେବେ ବି ଖୁସି ହେଇପାରେନି।
କେବେ ଖୁସି ହେଇପାରିବେନି।
ଆଜ୍ଞା, ତେଣୁ କାହାର ଲକ୍ଷ୍ୟ ଆମେ ନିର୍ଦ୍ଧାରିତ କରିପାରିବାନି।
ଜୀବନର ଲକ୍ଷ୍ୟ, ଜୀବିକାର ଲକ୍ଷ୍ୟ ହେଉଛି ଧନ ସମ୍ପତ୍ତି, କିନ୍ତୁ ଜୀବନର ଲକ୍ଷ୍ୟ ଧନ ସମ୍ପତ୍ତି ନୁହେଁ।
ଆଜ୍ଞା।
ଯେଉଁମାନେ ଜୀବନର ଲକ୍ଷ୍ୟ ଧନ ସମ୍ପତ୍ତି କରିଛନ୍ତି ସେ କଷ୍ଟ ପାଇବେ।
ତାହେଲେ ଜୀବନର ଲକ୍ଷ୍ୟ କ'ଣ?
ଜୀବନର ଲକ୍ଷ୍ୟ ହେଉଛି ଯେଉଁ ଜନ୍ମ ପାଇଛୁ ଆଉ ଜନ୍ମ ନ ପାଇବା। ବାଲ୍ୟକାଳରେ ଖେଳିବା, ଦାଣ୍ଡରେ ଖେଳିବାଟା ସୁଖ ନା ଦୁଃଖ ଥିଲା? ସୁଖ ଥିଲା।
ସୁଖ ଥିଲା।
ଛାଡ଼ିଲେ କାହିଁ? ସବୁଦିନ ଦାଣ୍ଡରେ ଖେଳିଥାନ୍ତେ।
ହୁଁ
ତାକୁ ଆପଣ ଛାଡ଼ିକି ଯେଉଁ କିଶୋର ଅବସ୍ଥାକୁ ଆସିଲେ, କିଶୋର ଅବସ୍ଥାରେ ପ୍ରାଇମେରୀ ସ୍କୁଲରେ ପଢ଼ୁଥିଲେ, ସୁଖ ଲାଗୁଥିଲା ନା ଦୁଃଖ ଲାଗୁଥିଲା? ତାକୁ କାହିଁ ଛାଡ଼ିଲେ?
ହୁଁ ସୁଖ ଲାଗୁଥିଲା।
ମାଇନର ସ୍କୁଲକୁ ଗଲେ।
ହୁଁ ହୁଁ
ଆପଣ ବା ସୁଖ ଯେଉଁଟା ଲାଗୁଥିଲା ତାକୁ ଛାଡ଼ିଲେ, ପୁଣି ସୁଖ ପାଇବା ଆଶାରେ ଅନ୍ୟ ଆଡ଼େ ଗଲେ। ଏମିତି ଜୀବନରେ ସୁଖ ପାଇଲେ। ହାଇସ୍କୁଲ ପାଠ ପଢ଼ୁଥିଲେ, ସୁଖ ଲାଗୁଥିଲା।
କିନ୍ତୁ ଆମେ ଗୋଟେ ଜିନିଷରେ କ୍ରମାଗତ ଭାବରେ କିଛି ଦିନ ରହିଲା ପରେ ଆମେ ସେଥିରେ ବୋର୍ ଅନୁଭବ କରୁଛନ୍ତି ଏବଂ ଆମେ ଆଉ କିଛିଟା ଜମ୍ପ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ବଡ଼ ଦୁଃଖର କଥା ଆଜ୍ଞା, ଏସବୁ ବଡ଼ ଆନନ୍ଦର କଥା ଆଜ୍ଞା।
ଆଜ୍ଞା
କେତୋଟି ଜିନିଷର ଯେଉଁ ଜିନିଷକୁ ଗ୍ରହଣ କଲେ ବାରମ୍ବାର ପରିବର୍ତ୍ତନ କରେ, ସେଇଟା ହିଁ ସୁଖର ମାଧ୍ୟମ।
ଆଜ୍ଞା।
କିନ୍ତୁ କେତେକ ଜିନିଷ ଅଛି ଅପରିବର୍ତ୍ତନୀୟ, ତାକୁ ପରିବର୍ତ୍ତନ କଲେ ଦୁଃଖ ପାଇବା, ପରିବର୍ତ୍ତନ ନ କଲେ ସୁଖ ପାଇବା। ଆଚ୍ଛା, ସ୍ୱାମୀ ସ୍ତ୍ରୀ ପରିବର୍ତ୍ତନ କଲେ ସୁଖ ପାଇବା?
ନାହିଁ।
ବାପା ମା ପରିବର୍ତ୍ତନ କରିପାରିବା କି? ପୁତ୍ର କନ୍ୟା ପରିବର୍ତ୍ତନ କରିପାରିବା କି? ମୋ ଠାରୁ ଜନ୍ମ ହେଇଥିବା ପୁତ୍ର କନ୍ୟାକୁ ମୁଁ ପରିବର୍ତ୍ତନ କରିପାରିବି କି?
ହୁଁ ନା, କେବେ କରିପାରିବାନି।
ଅନେକ ଜିନିଷ ଅପରିବର୍ତ୍ତନୀୟ। କିନ୍ତୁ ପ୍ରଥମ କଥା ମୁଁ କହୁଛି, ଦେଖନ୍ତୁ, ମୋ ଜୀବନର ଲକ୍ଷ୍ୟ ସିଏ ନୁହେଁ, ଇଏ ହେଉଛି ଜୀବିକାର ଲକ୍ଷ୍ୟ, ଶରୀରର ଲକ୍ଷ୍ୟ।
ହୁଁ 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 ହୁଁ
ମୋ ଶରୀରରୁ ଏମାନେ ସୃଷ୍ଟି ହେଇଛନ୍ତି, ଏମାନଙ୍କୁ ଭଲ ଶୃଙ୍ଖଳା ଜ୍ଞାନ ଦେବି, ଏମାନଙ୍କୁ ଧନ ସମ୍ପତ୍ତି ଦେବି, ସଦାଚାର ଶିଖେଇବି, ବାସ୍ ସେମାନଙ୍କ ଜୀବନରେ ସେମାନେ ଗତି କରିବେ। ଆଉ ମୁଁ ସବୁଦିନ କ'ଣ ଆଉ ଚଟେଇରେ ବସିଥିବି, ଖଣ୍ଡେ ଚେୟାର କିଣିବି, ଇଚ୍ଛା ମନା କଲା କି? କିନ୍ତୁ ବସିବାଟା ମୋର ଲକ୍ଷ୍ୟ ନା ଚେୟାର ମୋର ଲକ୍ଷ୍ୟ? ମୋ ଶବ୍ଦଟା ବୁଝନ୍ତୁ।
ହୁଁ ହୁଁ
ମୋର ଗାଡ଼ିରେ ବସିବା ଲକ୍ଷ୍ୟ ନା ଦାମୀ ଗାଡ଼ିରେ ବସିବା ଲକ୍ଷ୍ୟ? ମୁଁ ମୋ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବି, ମନେକର ଗୋଟେ ସ୍ଥାନରୁ ବାହାରିଲେ ଆଉ ଗୋଟେ ସ୍ଥାନକୁ ଯିବି, ସେଇଟା 100 କିଲୋମିଟର ଦୂର।
ହଁ,
100 କିଲୋମିଟରକୁ ଅତିକ୍ରମଣ କରିବା ମୋର ଇଚ୍ଛା ନା ଦାମୀ ଗାଡ଼ିରେ ଅତିକ୍ରମଣ କରିବା ମୋ ଇଚ୍ଛା?
100 କିଲୋମିଟରକୁ ଅତିକ୍ରମ କରିବା ଲକ୍ଷ୍ୟ ରଖିବା ଦରକାର, କିନ୍ତୁ ଆଜିକାଲିର ମେଣ୍ଟାଲିଟି ଏମିତି ହେଲାଣି ଆମେ ଦାମୀ ଗାଡ଼ିରେ ହିଁ ଯିବାଟା ଆମର ଲକ୍ଷ୍ୟ।
ତେଣୁ ଦାମୀ ଗାଡ଼ି ଖରାପ ହେଇଗଲେ କୌଣସି ଅନ୍ୟ ଗାଡ଼ି ମିଳିଲେ ଦୁଃଖ ପାଇବି, ଏଇଟା ସ୍ୱାଭାବିକ କଥା।
ଆଜ୍ଞା।
ଯେଉଁମାନେ ଏଇଭଳି ଲକ୍ଷ୍ୟ ରଖିଛନ୍ତି ସେମାନେ ଦୁଃଖ ପାଇବା ସ୍ୱାଭାବିକ, କାରଣ ସେଥିରୁ ଟିକେ ବିଚଳିତ ହେଲେ ଦୁଃଖ ମିଳିବ। ସେଥିପାଇଁ ସେମାନେ ବାରମ୍ବାର ବାରମ୍ବାର ସୁଖକୁ ବଦଳାଉଛନ୍ତି।
ଆଚ୍ଛା।
ସେମାନେ ଏମିତିକି ମାନେ ପତି ପତ୍ନୀ ପୁତ୍ର କନ୍ୟା ତା ଦ୍ୱାରା ମଧ୍ୟ ସୁଖ ପାଉନାହାନ୍ତି।
ହୁଁ ହୁଁ
ଦେଖିବେ ସେମାନେ ଅନେକ ପରିବର୍ତ୍ତନ କରି ସୁଖ ପାଇବାକୁ ଚେଷ୍ଟା କରୁଛନ୍ତି। ଦାମ୍ପତ୍ୟ ଜୀବନ ନଷ୍ଟ ହେଉଛି, ପାରିବାରିକ ଜୀବନ ନଷ୍ଟ ହେଉଛି।
ଏହାଦ୍ୱାରା କାହିଁକି ନା ସୁଖ ପ୍ରାପ୍ତି ପାଇଁ ସେମାନେ ପରିବର୍ତ୍ତନ କରୁଛନ୍ତି। ପ୍ରଥମେ ବୁଝନ୍ତୁ, ଜୀବନର ଲକ୍ଷ୍ୟ ହେଉଛି ଏ ଶରୀର ପାଇଲେ ପାଞ୍ଚଟା କଷ୍ଟ ପାଇବାକୁ ତୁମେ ନିଶ୍ଚିତ ପାଇବ। ସେ ରାଜା ହଉ, ପ୍ରଜା ହଉ, କୃଷ୍ଣ ହଉ, ସୁଦାମା ହଉ, ଅର୍ଜୁନ ହଉ, ଯିଏ ଜନ୍ମ ହେବ ସେ ପାଇବ।
କ'ଣ ସେ ପାଞ୍ଚଟା କ୍ୱେଶ୍ଚନ?
ଗର୍ଭ ଦୁଃଖ, ଜନ୍ମ ଦୁଃଖ, ରୋଗ ଦୁଃଖ, ବାର୍ଦ୍ଧକ୍ୟ ଦୁଃଖ, ମୃତ୍ୟୁ ଦୁଃଖ।
ଗର୍ଭ ଦୁଃଖ ଫାଷ୍ଟ।
ଗର୍ଭ ଦୁଃଖ, ଜନ୍ମ ଦୁଃଖ, ରୋଗ ଦୁଃଖ, ବାର୍ଦ୍ଧକ୍ୟ ଦୁଃଖ, ମୃତ୍ୟୁ ଦୁଃଖ।
ବାহ, ବହୁତ ବଢ଼ିଆ।
ଏକୁ ରାଜା ବି ପାଇବ, ପ୍ରଜା ପାଇବ, କୃଷ୍ଣ ପାଇବେ, ରାମ ପାଇଥିଲେ, ମୁଁ ଯିଏ ଶରୀର ପାଇବ ଏ ପାଞ୍ଚଟା କଷ୍ଟ ପାଇବ। ପାଇବ ନା ନାହିଁ? ସେ କହିବ ମୁଁ ବୁଦ୍ଧ ହେଇଛି ବୋଲି ପାଇବି ନାହିଁ, ଗାନ୍ଧୀ ହେଇଛି ବୋଲି ପାଇବି ନାହିଁ, ଦୟାନନ୍ଦ ହେଇଛି ବୋଲି ପାଇବି ନାହିଁ, ସମସ୍ତେ ପାଇବେ ନା ନାହିଁ? ଜୀବିକାର ଲକ୍ଷ୍ୟ ହେଉଛି ଜ୍ଞାନ ଅର୍ଜନ କର, ଶରୀରକୁ ରକ୍ଷା କର, ସମାଜ କାମ କର। ଏପରି ଜ୍ଞାନ ଅର୍ଜନ କର ଯେମିତି ଜୀବନରେ ତମେ ଆଉ ଏ ଜନ୍ମ ଦୁଃଖକୁ ପାଇବ ନାହିଁ। ସେଥିପାଇଁ ଆଧ୍ୟାତ୍ମିକ ଜ୍ଞାନରେ ତୁମେ ପୂର୍ଣ୍ଣ ହୁଅ। ଆଧ୍ୟାତ୍ମିକ ଜ୍ଞାନ ମାନେ ଶରୀର କ'ଣ, ଆତ୍ମା କ'ଣ, ପରମାତ୍ମା କ'ଣ, ପ୍ରକୃତି କ'ଣ, ତଥ୍ୟ କ'ଣ, ତତ୍ତ୍ୱ କ'ଣ, ଏକୁ ଟିକେ ଭଲରେ ଜାଣ।
ଆଧ୍ୟାତ୍ମିକ ଜ୍ଞାନର ଆବଶ୍ୟକତା ବହୁତ ରହିଛି ଏବଂ ଏସବୁ ଜିନିଷ ମଧ୍ୟ ପିତାମାତା ମାନେ ତାଙ୍କ ପିଲାମାନଙ୍କୁ ଶିଖେଇବା ଦରକାର କି ଆଜିର ଯୁଗରେ?
କିଏ କହିଲା? ପିତାମାତା ଆଗେ ପ୍ରଥମେ ଜାଣିବା ଦରକାର, ନିଜେ ବୁଝେଇବା ଦରକାର।
ଆଜ୍ଞା।
ଆଚ୍ଛା, ଭଗବାନଙ୍କୁ କ'ଣ ମାଗିବା ଲୋକ ଜାଣିନାହାନ୍ତି, ଆଧ୍ୟାତ୍ମିକ କ'ଣ ବୁଝିବେ? ପିଲାମାନଙ୍କୁ ବୁଝାନ୍ତୁ, ଯେଉଁ ପରମାତ୍ମା ଆମକୁ ସବୁ ଜିନିଷ ଦେଇକି ପଠେଇଛନ୍ତି, ଜୀବନରେ ସବୁଠାରୁ ଭଲ କାମ କର, ଏ ସଂସାର ଭିତରେ ରହି ଅନ୍ୟମାନଙ୍କୁ କାମ କର, କିନ୍ତୁ ନିଜ ଜୀବନର ଲକ୍ଷ୍ୟକୁ ଭୁଲ ନା। ଦେଖନ୍ତୁ, ମୁଁ ବଜାରକୁ ଯାଏ, ମୁଁ ବ୍ୟାଗ୍ ଧରିଥାଏ, ଗାଡ଼ିର ଯାଏ, ଉଦ୍ଦେଶ୍ୟ ହେଉଛି ମାର୍କେଟରୁ ପରିବା ଆଣିବି, ମୋର ଏଇଟା ଲକ୍ଷ୍ୟ।
ପରିବା ଆଣିବ।
ମୁଁ ବାଟରେ ବହୁ ସାଙ୍ଗ ଦେଖା ହୁଅନ୍ତି, କଥାବାର୍ତ୍ତା ହୁଏ, ଗାଡ଼ି ସଜାଡ଼େ, ଗାଡ଼ିର ପ୍ରେସର ଦିଏ, କି ଦରକାର ପଡ଼ିଲେ ଲୋକ ବାଟରେ ଆବଶ୍ୟକତା ହେଲେ ଜଳଖିଆ ଖାଏ, ଲୋକଙ୍କ ସହିତ ମିଶେ, ବହୁ ସୌନ୍ଦର୍ଯ୍ୟ, ବଜାରର ସୌନ୍ଦର୍ଯ୍ୟକୁ ଦେଖେ, କିନ୍ତୁ ପରିବା ଆଣିବା ଭୁଲିଯାଏ। ଯଦି ପରିବା ଆଣିବା ଭୁଲିଯିବି ତାହେଲେ କେତେ ଲୋକ ମୋ ପାଇଁ କଷ୍ଟ ପାଇବେ। ଏ ତ ଗୋଟେ ଛୋଟିଆ ଉଦାହରଣ, ଏ ଉଦାହରଣ ସେ ଈଶ୍ୱରଙ୍କ ପାଇଁ ଲାଗିବନି, ଏଇଟା ଗୋଟେ ଉଦାହରଣ କେବଳ କହିଲେ। ଯେଉଁ ଅର୍ଥ ମୋତେ ମୋ ଲୋକଠାରୁ ଦୂରେଇ ଦେଲା, ଯେଉଁ ଅର୍ଥ ମୋତେ ମୋ ଲୋକ ପାଖରେ ବସିବାର ସୁଯୋଗ ଦେଲାନି, ସେ ଅର୍ଥ ମୋତେ ମିଳିବ କ'ଣ?
ଆଜ୍ଞା,
ମୋ ଠାରୁ ଦାଣ୍ଡରେ ବସିଥିବା ଭିକାରୀଟି ବରଂ ଆନନ୍ଦରେ ଅଛି। ଆପଣ ଜାଣିଛନ୍ତି, ଚିନ୍ତା କରିନାହାନ୍ତି କେବେ?
ହୁଁ ହୁଁ
ଯଦି ଭିକାରୀଟିଏ ଅର୍ଥ ନେଇ ମାନେ ତାର ଖାଦ୍ୟ ପଦାର୍ଥ ସଂଗ୍ରହ କରି ଆନନ୍ଦରେ ପତି ପତ୍ନୀ ଦୁଇ ଜଣ ରହୁଛନ୍ତି, ତାଠାରୁ ବୋଧେ ଜୀବନ ଲକ୍ଷ୍ୟ ମୁଁ ଭାବୁଛି ଆଉ କିଛି ନାହିଁ, ଆନନ୍ଦରେ କିଛି ନାହିଁ ତ। କିନ୍ତୁ ପ୍ରଚୁର ରୋଜଗାର କରି ଏକାନ୍ତ ଅନୁଭବ କଲି, କାହାରି ସହିତ ମିଶି ପାରିଲିନି, ନିଦ ଭଲ ହେଲାନି, ନିଦ ଟ୍ୟାବଲେଟ୍ ଖାଇଲି, ବିଭିନ୍ନ ପ୍ରକାର ମଦ୍ୟପାନ କଲି, ଏହା କ'ଣ ଜୀବନର ଲକ୍ଷ୍ୟ କି? ପଚାରନ୍ତୁ। ଜୀବନର ଲକ୍ଷ୍ୟ ତାହା ନୁହେଁ। ଜୀବନର ଲକ୍ଷ୍ୟ ହେଉଛି ଅନ୍ତତଃ ପକ୍ଷେ ମୁଁ ଏଇମାନଙ୍କ ଯେଉଁମାନେ ମୋ ପାଇଁ କାମ କରିଛନ୍ତି ସେମାନଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ସେବା କରିବି। ଯେଉଁମାନଙ୍କୁ ମୁଁ ଆଣିଛି ମୋର ସନ୍ତାନ ସନ୍ତତିମାନଙ୍କୁ, ସେମାନଙ୍କୁ ମାନେ ଶୃଙ୍ଖଳିତ, ମାର୍ଜିତ ଏବଂ ଅତ୍ୟନ୍ତ ସଦାଚାରୀ କରି ସମାଜରେ ପ୍ରତିଷ୍ଠା କରିବି।
କହିଲି ଯେ ଯୁବକମାନଙ୍କୁ କ'ଣ କ'ଣ ସବୁ ବିଶେଷ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ?
ମୁଁ ପଚାରୁଛି ଯୁବକମାନଙ୍କୁ, ପଚାରିବା ମୁଁ ଚାକିରି କରିବାଟା ଏକମାତ୍ର ଲକ୍ଷ୍ୟ?
କିନ୍ତୁ ସେମାନେ ତ ମାନେ ଜୀବିକା ନିର୍ବାହ କର।
ମୁଁ ବୁଝିପାରୁନି, ଚାକିରି କରିବା ଲକ୍ଷ୍ୟ ନୁହେଁ।
ଆଜ୍ଞା।
ଚାକିରି କରିବା ଗୋଟେ ଲକ୍ଷ୍ୟ କାହିଁକି ନା ପାଠ ପଢ଼ିଛୁ, କିଛି ଅର୍ଥ ରୋଜଗାର ନ କଲେ ସମାଜରେ ବଞ୍ଚିବୁ କେମିତି?
ହୁଁ। ଆଜ୍ଞା। ହୁଁ ହୁଁ
ଅର୍ଥ ରୋଜଗାର କରିବାରେ ଏକମାତ୍ର ଆବଶ୍ୟକତା ହେଉଛି ମୋର ପିତାମାତା ବୃଦ୍ଧ ହେଇଗଲା ପରେ, ବୃଦ୍ଧ ବୃଦ୍ଧା ହେଲେ ସେମାନେ ଅର୍ଥ ରୋଜଗାର କରିବା କ୍ଷମତା ହେବନି।
ଆଜ୍ଞା।
ସେମାନେ ଜୀବନ ସାରା ଯେତିକି ଅର୍ଥ ଉପାର୍ଜନ କରିଥିଲେ, ପରିଶ୍ରମ କରିଥିଲେ, ଆମ ପାଇଁ ଦେଇଦେଲେ। ଆମ ପାଇଁ ଦେଲା ପରେ ଆମର କର୍ତ୍ତବ୍ୟ ହେଉଛି ଆମେ ଯଦି ଅର୍ଥ ଉପାର୍ଜନ ତାଙ୍କ ସେବା କେମିତି କରିବୁ, ନିଜେ ବଞ୍ଚିବୁ କେମିତି?
ଆଜ୍ଞା। ହୁଁ ହୁଁ ହୁଁ
ଆମେ କାଲି ଦାମ୍ପତ୍ୟ ଜୀବନ ଯାପନ କରିବୁ, ଆମେ ବଞ୍ଚିବୁ କେମିତି? ଆମର ପୁତ୍ର କନ୍ୟା ହେବେ, ତାଙ୍କୁ ଚଳେଇବୁ କେମିତି? ଏଇଟା ହେଲା ମୋର କର୍ତ୍ତବ୍ୟ, ମୋତେ ଦେଇଥିଲେ ମୁଁ ଦେବି।
ହୁଁ। ଆମର ତ ଯେକୌଣସି ଗୋଟେ ଜାଗାରେ ପହଞ୍ଚିବା ପାଇଁ ତ ଆମର ଲକ୍ଷ୍ୟ ଥିବା ଦରକାର ନା।
ଜଣେ ସଚେତନ ବ୍ୟକ୍ତି ଲକ୍ଷ୍ୟ ପରିବର୍ତ୍ତନ କରେ, ଯେ ଲକ୍ଷ୍ୟ ପରିବର୍ତ୍ତନ କରେ ସେ ସଚେତନ।
ଆଜ୍ଞା। ଆଜ୍ଞା।
ମୋର ବର୍ତ୍ତମାନ କାଠ ହେଉଛି ପଞ୍ଚମ ଶ୍ରେଣୀ ପାସ୍ କରିବା ମୋ ଲକ୍ଷ୍ୟ ଥିଲା, ପାସ୍ କରିଗଲି, ଲକ୍ଷ୍ୟ ସରିଗଲେ କି?
ହୁଁ। ନା, ଆଗକୁ ଯିବି।
ପୁଣି ମାଇନର ସ୍କୁଲ ପଢ଼ିଲି, ତାକୁ ପାସ୍ କଲି, ପୁଣି ମେଟ୍ରିକ୍ ପାସ୍ କଲି, ପୁଣି BA pass କଲି, କି କଥା କଲି, ସବୁ କିଛି ଲକ୍ଷ୍ୟ କଲି।
ହଁ। ହୁଁ ହୁଁ।
ସେମିତି କମ୍ପିଟେଟିଭ୍ ପରୀକ୍ଷା ଦେଲି, ପରେ ପ୍ରଶ୍ନ କଲି, ଲକ୍ଷ୍ୟ ହେଲା। ଏ ଲକ୍ଷ୍ୟ ସରିଲା ପରେ ଲକ୍ଷ୍ୟ ବଦଳିଲା, ଚାକିରି କରିବି, ଚାକିରି କଲା ପରେ ଲକ୍ଷ୍ୟ ସରିଗଲା କି? ପୁଣି ଚାକିରି କରିବା ଲକ୍ଷ୍ୟ ଆରମ୍ଭ ହେଲା, ପୁଣି ବିବାହ କରିବି କି ଦାମ୍ପତ୍ୟ ଜୀବନ କରିବି, ତାପରେ ଲକ୍ଷ୍ୟ ସରିଗଲେ ପୁଣି ସନ୍ତାନ ସନ୍ତାନ, ପୁଣି ଲକ୍ଷ୍ୟ ସରିଗଲେ ପୁଣି ପିଲାମାନଙ୍କୁ ପାଠ ପଢ଼ିବି।
ଲକ୍ଷ୍ୟ ଅସରନ୍ତି। ଆଜ୍ଞା। ହଁ। ହୁଁ ହୁଁ।
ଲକ୍ଷ୍ୟର ପରିବର୍ତ୍ତନ ହେଉଛି। ଇଏ ଜୀବିକାର ଲକ୍ଷ୍ୟ, ଇଏ ଜୀବନର ଲକ୍ଷ୍ୟ ନୁହେଁ।
ଆଜ୍ଞା।
ଭଲରେ ବୁଝନ୍ତୁ, ଏ ଜୀବନର ଲକ୍ଷ୍ୟ ନୁହେଁ, ଇଏ ଶରୀରର ଲକ୍ଷ୍ୟ।
ହୁଁ ହୁଁ
ଶରୀର ଲକ୍ଷ୍ୟ ପରିବର୍ତ୍ତନ ହେବ।
ହୁଁ ହୁଁ।
ମୋର ବାଲ୍ୟବେଳେ ଯେଉଁଟା ଲକ୍ଷ୍ୟ ଥିଲା କିଶୋର ବେଳେ ଲକ୍ଷ୍ୟ ନାହିଁ, କିଶୋର ବେଳେ ଯେଉଁ ଲକ୍ଷ୍ୟ ଥିଲା ଯୁବକ ବେଳେ ନାହିଁ, ଯୁବକ ବେଳେ ଯେଉଁ ଲକ୍ଷ୍ୟ ବାର୍ଦ୍ଧକ୍ୟ ବେଳେ ନାହିଁ।
ଆଚ୍ଛା, ଲକ୍ଷ୍ୟ ପରିବର୍ତ୍ତନ ହେଉଛି।
ଲକ୍ଷ୍ୟ ପରିବର୍ତ୍ତନ, କିନ୍ତୁ ସବୁବେଳେ ଏକାନ୍ତ ଲକ୍ଷ୍ୟ ହେଉଛି ଈଶ୍ୱରଙ୍କ ପ୍ରତି, ସେଇଟାର ପରିବର୍ତ୍ତନ ଅଛି କି?
ହଁ। ହୁଁ ହୁଁ।
ମୋ କଥା, ମୁଁ ଖାଦ୍ୟର ପରିବର୍ତ୍ତନ କରୁଛି, କ୍ଷୁଧାର ପରିବର୍ତ୍ତନ କରୁଛି କି? ବର୍ତ୍ତମାନ ଆମେ ଚିନ୍ତନ କରିବା, ଖାଦ୍ୟଟା ଖାଉଛି ମୁଁ କ୍ଷୁଧା ନିବାରଣ ପାଇଁ, ବୁଝିପାରୁଛନ୍ତି?
ଆଜ୍ଞା।
ଆଚ୍ଛା, କ୍ଷୁଧା ନିବାରଣ କରିବା ଲକ୍ଷ୍ୟ ସର୍ବତ୍ର ସମାନ ନା ଅଲଗା? ସବୁବେଳେ ମୁଁ ଆଜି ପୋଟଳ ଖାଇପାରେ, ଜହ୍ନି ଖାଇପାରେ, ଭାତ ଖାଇପାରେ, ମାନେ କ୍ଷୀରି ଖାଇପାରେ, ଯାହା ଖାଇପାରେ, କିନ୍ତୁ ଖାଇବାର ଲକ୍ଷ୍ୟଟା କ'ଣ?
ହୁଁ ହୁଁ।
କ୍ଷୁଧା ଠିକ୍ ସେମିତି ଜୀବନରେ ସବୁ କିଛି କରିଛି, ଲକ୍ଷ୍ୟ କ'ଣ?
କ୍ଷୁଧା ନିବାରଣ କରିବା।
ସୁଖରେ ରହିଲେ ଈଶ୍ୱର ପ୍ରାପ୍ତି କରିବି। ଈଶ୍ୱରଙ୍କର ଆନନ୍ଦକୁ ଉପଲବ୍ଧି କରିବା ପାଇଁ ଏଗୁଡ଼ା। କାହିଁକି ମୋ ପୁଅ ଯଦି ମାନେ ଦୁର୍ଗୁଣଯୁକ୍ତ ହେଇଯିବ, ସେ ତ ଦୁନିଆ ପ୍ରକାର ସମସ୍ୟା ସୃଷ୍ଟି କରିବ, ମୁଁ ଈଶ୍ୱର ପ୍ରାପ୍ତି କେମିତି ହେବି? ଯଦି ମୋ ଘର ଖଣ୍ଡେ ଭଲ ନଥିବ, ମୁଁ କେଉଁଠି ବସିକି ଧ୍ୟାନ କରିବି? ମୁଁ ଯଦି ପିଲା ଛୁଆଙ୍କୁ ଠିକରେ ମଣିଷ କରିନଥିବି, ବାପାଙ୍କୁ ଠିକ୍ ସେବା କରିନଥିବି, ତାହେଲେ କେମିତି କରିପାରିବି? ଏମାନଙ୍କୁ ସବୁ ଭଲ କାମ କରିଛି କ'ଣ ପାଇଁ ନା ଈଶ୍ୱର ପ୍ରାପ୍ତି। ବୁଝିହେଉଛି? ଈଶ୍ୱର ପ୍ରାପ୍ତି କ'ଣ କରିବାକୁ ପଡ଼ିବ ନା ମୋତେ ପିଲାଟି ବେଳୁ ଆମ ଘରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବାକୁ ପଡ଼ିବ। ମୁଁ ସବୁ କରିବି, କିନ୍ତୁ ଘରେ ପ୍ରାତଃକାଳରେ ଉଠିକି ଟିକେ ଧନ୍ୟବାଦ ଈଶ୍ୱରଙ୍କୁ ଦେବି। ହେ ଈଶ୍ୱର, ତମେ ମୋତେ ଜଳ ଦେଇଛ, ହେ ତମେ ମୋତେ ପୃଥିବୀ ଦେଇଛ, ସବୁ କିଛି ଦେଇଛ, ମୁଁ ଆପଣଙ୍କୁ ପ୍ରଣାମ ବିନା ବାହାରିପାରିନି। ଭଲରେ ବୁଝନ୍ତୁ, ହଜାର ହଜାର ଲୋକ ଝରକା କବାଟ ବନ୍ଦ କରିଥିଲେ ବି ପବନ ବୋହିବା ବନ୍ଦ କରେ ନା, ବୁଝୁଛନ୍ତି? ହଜାର ହଜାର ଲୋକ ବିଲକୁ ପଡ଼ିଆ ପକେଇଛନ୍ତି ବୋଲି ମା କେବେ ମାତୃଭୂମି କେବେ ରସଦାନରୁ ବନ୍ଦ କରିନି, ପୃଥିବୀ କେବେ ରସଦାନରୁ ବନ୍ଦ କରିଛି? ଗୋଟେ ସୁନ୍ଦର ଶ୍ଲୋକ ଅଛି ଯେ ପତ୍ରମ ନୈବ ଯଦା କରିର ବିଟପେ ଦୋଷ ବସନ୍ତ ସେ। ବସନ୍ତରେ ସବୁ ଗଛର ପତ୍ର ହୁଏ, ଦେଖିଛନ୍ତି ନା? କିନ୍ତୁ ବାଉଁଶ ଗଛରେ ଦେଖିବେ ଆପଣ ପତ୍ର ନଥିବ, ସେଟା କ'ଣ ବସନ୍ତର ଦୋଷ? ନୋ ଲୋକ ପେବିଲୋକ କେତେ ଯଦି ଥିବା ସୂର୍ଯ୍ୟସ୍ୟ କେମିତି ଦୋଷ? ସୂର୍ଯ୍ୟ ଉଦୟ ହେଲେ ସମସ୍ତଙ୍କୁ ଦେଖାଯାଏ, ୟାକୁ ଉଲୁକ ମାନେ ହେଉଛି ପେଚାକୁ ଦେଖାଯାଏନି, ଏଟା ସୂର୍ଯ୍ୟଙ୍କ ଦୋଷ? ବୁଝିପାରୁଛନ୍ତି ତ? ବର୍ଷା ନୈବ ଯଦା, ଇଏ ଚାତକ ମୁଖରେ ବର୍ଷା ଯଦି ନ ପଡ଼ିଲା, କ'ଣ ଏଟା ବର୍ଷାର ଦୁଃଖ? ଆରେ ତମେ ଆଁ କରିବନି, ପାଣିଟା ପଡ଼ ବାଟର ଦୋଷ।
ଚାଲି ନ ଜାଣିକି ଯେମିତି
ତୁମେ ସମାଜରେ ଭଲ କାମ କରିବନି, ଭଗବାନ ଦୋଷ ତ ମୋତେ ଦେଲାନି। ଭଗବାନ କେବେ ଦୋଷ କରନ୍ତି ନାହିଁ।
ସେଥିପାଇଁ କର୍ମର ଆବଶ୍ୟକତା ରହିଛି।
ଆରେ କର୍ମ ଯିଏ ନ
ହବା ଦରକାର, ପରିଶ୍ରମ କରିବା ଦରକାର। ତେବେ ଆପଣ ପରିଶ୍ରମ, ଯେଉଁମାନେ ଅଳସୁଆମୀ ତାକୁ ଆମେ କେମିତି ଆପଣ କହିବେ ପରିଶ୍ରମ?
ମୋର କଥା ଆଳସ୍ୟ
ଏକାଗ୍ରତା ରହିବା ଆବଶ୍ୟକତା ରହିଛି କି?
ନା ନାଇଁ, ଆଳସ୍ୟ ଶବ୍ଦର ଅର୍ଥ ହେଉଛି ସେଟା ରୋଗୀ ହେଇଯିବେ।
ଆଜ୍ଞା।
ଆଳସ୍ୟ ନୁହେଁ, ଶରୀର ପରମାତ୍ମା ଶରୀରକୁ ଦେଇଛନ୍ତି କାମରେ ଲଗେଇବା ପାଇଁ। ଆଚ୍ଛା, ତମେ ଆଳସ୍ୟ ପରାୟଣ ଖାଉଛ ନା ନାହିଁ? ଖାଇବା ପାଇଁ ତୁମର ହଜମ କରିବା ପାଇଁ ଶକ୍ତି ଦରକାର ନା ନାହିଁ? ଆଚ୍ଛା, ତୁମକୁ ଆଉ ଜଣେ କିଏ ଖୋଇଦେବ? ମୁଁ କିଛି ବୁଝିପାରୁନି। ଯଦି ଭୋଜନ କରିବା ମୋତେ ଆବଶ୍ୟକତା ଅଛି, ଭୋଜନକୁ ହଜମ କରିବା ପାଇଁ ମଧ୍ୟ ପରିଶ୍ରମ କରିବା ଦରକାର। ଅର୍ଥ ରୋଜଗାର କରିବା ପାଇଁ ମୋତେ ସମୟ ଦରକାର, ଅର୍ଥକୁ ବିନିଯୋଗ କରିବା ପାଇଁ ମଧ୍ୟ ମୋତେ ସେମିତି ସମୟ ବା ତାର ପରିଶ୍ରମ ବିନିଯୋଗ କରିବା ଦରକାର। କିନ୍ତୁ ଏଗୁଡ଼ିକ ମୋର ଲକ୍ଷ୍ୟ ନୁହେଁ। ଶରୀରକୁ ଲକ୍ଷ୍ୟ କରିବା ଲକ୍ଷ୍ୟ ମୋର ଅନ୍ତିମ ଲକ୍ଷ୍ୟ ହେବା ଦରକାର। ଏଇ ଯେଉଁ କଷ୍ଟମୟ ଜୀବନ, ଶରୀର ପାଇଛି ବୋଲି ମୋତେ ଗର୍ଭର ବେଦନା ସହିବାକୁ ପଡ଼ୁଛି, ଜନ୍ମ ବେଦନା ସହିବାକୁ ପଡ଼ିଲା, ରୋଗ ବେଦନା ସହିବାକୁ ପଡ଼ିଲା, ଏଥିରୁ ମୁକ୍ତି ହେବା। ଏଇ ଯେଉଁ ମୁଖ୍ୟ ମୁକ୍ତି ନିର୍ମାଣ ସବୁବେଳେ କ'ଣ କରିବେ ବିନା, ଏଥିପାଇଁ କ'ଣ କରିବାକୁ ପଡ଼ିବ? ନିଷ୍କାମ କର୍ମ, କାମନା ବିହୀନ କର୍ମ। ପୁଅ ପାଇଁ କର୍ତ୍ତବ୍ୟଟା କରିବା ଉଚିତ, ସ୍ତ୍ରୀ ପାଇଁ, ସ୍ୱାମୀ ପାଇଁ, ପୁତ୍ର ପାଇଁ, କନ୍ୟା ପାଇଁ, ପିତା ପାଇଁ, ପୁତ୍ର ପାଇଁ କର୍ତ୍ତବ୍ୟ ଦୃଷ୍ଟିରୁ କର ସବୁ, ଫଳ ଆଶା କରନା। ମୁଁ କର୍ତ୍ତବ୍ୟ କରିଛି, ଆଚ୍ଛା ନହେଲା ମୁଁ କ'ଣ କରିବି?
ତେବେ ଯେଉଁମାନେ ଜୀବନରେ ତାଙ୍କର ଲକ୍ଷ୍ୟ ଭାବିଥାନ୍ତି ଯେ ଟଙ୍କା ପଇସା ଧନ ସମ୍ପତ୍ତିକୁ ସେମାନେ ମାନେ ନିଜ ଜୀବନର ଲକ୍ଷ୍ୟ ଭାବିଥାନ୍ତି, ତାଙ୍କ ପାଇଁ ଜୀବନର ଲକ୍ଷ୍ୟ ଟଙ୍କା ପଇସା ହେବା ଦରକାର ନା ଆଉ କିଛି ଅଦୃଶ୍ୟ ଶକ୍ତି ରହିଛି ଯେଉଁଟାକି ଆପଣ କହିବେ ଯେ ଜୀବନର ଲକ୍ଷ୍ୟ?
ବୁଝୁନାହାନ୍ତି ଆଜ୍ଞା, ଟଙ୍କା ପଇସା ଜୀବନର ଲକ୍ଷ୍ୟ ନୁହେଁ। ମୁଁ ପଚାରୁଛି ଜଣକୁ, ପ୍ରଚୁର ଟଙ୍କା ପଇସା ଜଣକୁ ଧରନ୍ତୁ, ଜଣେ ପିଲାକୁ ଗୋଟେ କଲେଜରେ ଗୋଟେ ପିଲାକୁ ପଚାରିଲି, ଗୋଟେ କଲେଜ ଯାଇଥାଏ, ପଚାରିଲି ତାଙ୍କୁ, ପଚାରିଲି, ବାବୁ ତୁମ ଜୀବନର ଲକ୍ଷ୍ୟ କ'ଣ? ପାଠ କାହିଁ ପଢ଼ୁଛ? ନା ଚାକିରି, ମାନେ ପାଠ ପଢ଼ି ପରୀକ୍ଷାରେ ସାର୍ଟିଫିକେଟ୍ ପାଇବି। ମୁଁ ଧରି ନିଆଯାଉ ତୁମକୁ ବର୍ତ୍ତମାନ ଯୋଗ୍ୟତା ଅନୁସାରେ ସାର୍ଟିଫିକେଟ୍ ଖଣ୍ଡେ ଖଣ୍ଡେ ଦେଇ ଦିଆଗଲା, ଧରି ନିଆଯାଉ, ତୁମେ ସନ୍ତୁଷ୍ଟ? କିନ୍ତୁ ନା, ଖାଲି ସାର୍ଟିଫିକେଟ୍ ନେଇ କ'ଣ କରିବୁ, ଚାକିରି ଦରକାର। ମୁଁ ଧରଯାଉ ତୁମକୁ ବର୍ତ୍ତମାନ ଚାକିରି ଦିଆଗଲା, ସନ୍ତୋଷ, କିନ୍ତୁ ଆଉ କିଛି ଦିଆଯିବନି। ଚାକିରି କରିବୁ ଦରମା ଦେବିନି ହେବ କେମିତି? ମୁଁ ଆଚ୍ଛା ଧରନ୍ତୁ ତୁମକୁ ବର୍ତ୍ତମାନ ଦରମା 5,000, 10,000 କି 15,000, 20,000 ଯାହା ଦେବା କଥା ସମସ୍ତଙ୍କୁ ଦେଇ ଦିଆଗଲା, କିନ୍ତୁ ଆଉ କିଛି ଦିଆଯିବନି, ସନ୍ତୋଷ? କହିଲେ ଦରମାଟା ନେଇ କ'ଣ କରିବୁ, ଯଦି ରୋଷେଇବାସ ଖାଇବା ପିଇବା ନ ମିଳିଲେ କ'ଣ କରିବୁ? ମୁଁ କହିଲି ତୁମକୁ ସୁନ୍ଦର ଖାଦ୍ୟ ଦିଆଗଲା, କିନ୍ତୁ କାହାରି ସହିତ, ବାପା ସହିତ, ମା ସହିତ, ପୁଅ ସହିତ, ଝିଅ ସହିତ, କାହାରି ସହିତ ମିଶିବାକୁ ସମୟ ଦିଆଯିବନି, ସନ୍ତୋଷ? ସେମାନଙ୍କ ସହିତ ନ ମିଶିଲେ କି? ତାହେଲେ ଦେଖନ୍ତୁ, ସନ୍ତୋଷ ଅର୍ଥରେ ଚିନ୍ତା କରି ପାରୁଛନ୍ତି ତ? ସନ୍ତୋଷଟା ସେଦିନ, ସନ୍ତୋଷଟା ହେଉଛି ସମସ୍ତଙ୍କ ସାଙ୍ଗରେ ରହିବା, ସମସ୍ତଙ୍କୁ ନେଇ ଚାଲିବା ଏବଂ ତାରି ଭିତରେ ମୋର ଲକ୍ଷ୍ୟ ପଥକୁ ଯିବା।
ସମସ୍ତଙ୍କୁ ନେଇକି ଚଳିବା,
ସମସ୍ତେ ସମସ୍ତଙ୍କର କାର୍ଯ୍ୟ କରୁଥିବେ, ମୁଁ ମୋର କାର୍ଯ୍ୟ କରୁଥିବି, ତା ଭିତରେ ମୁଁ ଈଶ୍ୱର ପ୍ରାର୍ଥନା କରିବି, ଚାଲିବି। ଏଇ ଭାବନା ଯେଉଁମାନେ ବୁଝି ନାହାନ୍ତି, ଧନ ସମ୍ପତ୍ତି ଯେଉଁମାନଙ୍କର ପ୍ରଚୁର ଲକ୍ଷ୍ୟ, ସେମାନେ ମୃତ୍ୟୁ ବେଳେ ଅଧିକ କଷ୍ଟ ପାଆନ୍ତି। କାହିଁ ଜାଣିଛନ୍ତି? କାହିଁକିନା ସେମାନେ ପରକୁ ଠକେଇ ଅନ୍ୟାୟ ଅତ୍ୟାଚାର କରି ଯେଉଁ ଜିନିଷ ଆଣିଥିବେ ସେଇ ଜିନିଷଟା ରହିବ, ମୁଁ ଯିମି, କଷ୍ଟ ହେବ ନା ନାହିଁ? ଆଲମିରାଟା ଆଣିଥିଲି ଚୋରି କରିକି, ପର ଫାଇଲି ଘୁଞ୍ଚେଇକି ଆଲମିରାଟା ଆଣିଥିଲି, ଆଲମିରାଟା ରହିବ, ମୁଁ ଯିବି, ଦୁଃଖ ହେବ ନା ନାହିଁ ମୋତେ କହିଲେ? ତ କାହିଁକି ଏପରି କରୁଛ? ଜୀବନର ଲକ୍ଷ୍ୟକୁ ବଦଳେଇ ଦିଅ, ଅର୍ଥ ରୋଜଗାର କର, ପରିବାର ଭଲରେ ଚଳା, ଶାନ୍ତିରେ ଆଣ, ସୁଖରେ ଚଳ ଏବଂ ଜୀବନର ଲକ୍ଷ୍ୟକୁ ବଦଳା। ଲୋକ ଜୀବନ ଲକ୍ଷ୍ୟ ହେଉଛି, ଅନ୍ତିମ ହେଉଛି ଈଶ୍ୱର ପ୍ରାପ୍ତି। ଈଶ୍ୱର ପ୍ରାପ୍ତି କେମିତି ହେବ ନା ସେମିତି ସାଧୁ ସନ୍ଥ, ଯେମିତି ଦେହ ଖରାପ ହେଲେ ଡାକ୍ତର ନିକଟକୁ ଯାଉଛ, ସେମିତି ଜୀବନରେ ଜଣେ ସାଧୁ, ଆଚାର୍ଯ୍ୟ, ସନ୍ଥ ଏମାନଙ୍କ ସହିତ ମିଶ, ଦେଖିବ ତୁମ ଜୀବନର ଲକ୍ଷ୍ୟକୁ ସେମାନେ ସରଳ କରିଦେବେ।
ତାହେଲେ ଆଧ୍ୟାତ୍ମିକତାର ଆବଶ୍ୟକତା ବହୁତ ରହିଛି, ପିଲାମାନଙ୍କୁ ଆଧ୍ୟାତ୍ମିକତା ଶିଖେଇବା ମଧ୍ୟ ଦରକାର।
ନିଜେ ଶିଖ ଓ ପିଲାଙ୍କୁ ଶିଖାଅ।
ଯେଉଁ ସ୍କୁଲ ମାନଙ୍କର ଅଛି, ଯେଉଁମାନେ ଇଣ୍ଟରନ୍ୟାସନାଲ ସ୍କୁଲ କରୁଛନ୍ତି, ଯେଉଁମାନେ କି ପିଲାଙ୍କୁ ମାନେ କରୁଛନ୍ତି, କହୁଛନ୍ତି ଯେ ସେମାନେ ଇଂଲିଶ ଶିଖିବା ଦରକାର, ଇଂରାଜୀରେ ସେମାନେ ପଢ଼ିବା ଦରକାର, ତ ସେଇଥିରେ ଗୋଟେ ସବଜେକ୍ଟ ଯଦି ଆମର ସ୍ପିରିଚୁଆଲ ପ୍ରୋଗ୍ରାମ ଉପରେ ଗୋଟେ ରଖନ୍ତେ ଷ୍ଟଡିରେ, ସେଟା କେମିତି ହୁଅନ୍ତା? ପିଲାମାନଙ୍କୁ ଗୋଟେ ସବଜେକ୍ଟ ଯଦି ରହନ୍ତା।
ଦେଖନ୍ତୁ, ମୋ କହିବା କଥା, ମୋ କଥା ଶୁଣନ୍ତୁ, କେଉଁ ଭାଷା ପଢ଼ିବାର ମୋର ମନ ନାହିଁ। ଇଂରାଜୀ ପଢ଼, ହିନ୍ଦୀ ପଢ଼, ସଂସ୍କୃତ ପଢ଼, ସେଥିରେ କିଛି ଅସୁବିଧା ନାହିଁ।
ନା, ଇଂଲିଶଟା ଆମର ଜାଣିବାଟା ଯେତେ ଦରକାର, ସେମିତି ଆମର ପିଲାମାନେ ମଧ୍ୟ ସ୍ପିରିଚୁଆଲିଜିମ୍ ଉପରେ ଜାଣିବା ଦରକାର କି ନାହିଁ?
ଶୁଣନ୍ତୁ, ମୁଁ ଭାଷା ନ ଜାଣେ କିନ୍ତୁ ଭାବ ନ ଜାଣିଲେ ହେବନି। ଯଦି ସ୍ପିରିଚୁଆଲ କଥା ନ ଜାଣିବେ, ପିତାମାତା ପ୍ରତି କର୍ତ୍ତବ୍ୟ, ସମାଜ ପ୍ରତି କର୍ତ୍ତବ୍ୟ, ଏଇଟା ଗୋଟେ ନିହାତି ଆବଶ୍ୟକ। ଆଜିକାଲି ବିଦ୍ୟାଳୟମାନଙ୍କରେ ବ୍ୟବସାୟାତ୍ମକ ବିଦ୍ୟାରେ ଏଗୁଡ଼ାକ ନାହିଁ। ଏଗୁଡ଼ାକ ଆଗରୁ ଆମ ଗୁରୁକୁଳରେ ପ୍ରଥମେ ପଢ଼ା ହେଉଥିଲା।
ଥିଲା, ଗୁରୁକୁଳରେ ଥିଲା, ଏବେ ନାହିଁ। ଯୋଉଟାକି ବର୍ତ୍ତମାନ ଯୋଉଟାକି ପିଲାମାନେ ଭାଷା ଶିଖିବେ, କିନ୍ତୁ ପିଲାମାନେ ଭାଷା କେତେବେଳେ ପ୍ରୟୋଗ କରିବେ?
ନିହାତି ଆବଶ୍ୟକ,
ଯଦି ଆମେ ଆଧ୍ୟାତ୍ମିକତାକୁ ଜାଣିଥିବା, ତ ସେଇଟା ତାଙ୍କର ନିଜ ଭାଷାରେ ସେମାନେ ପରିପ୍ରକାଶ କରିପାରିବେ।
ନିଶ୍ଚିତ ପରିପ୍ରକାଶ କରିପାରିବେ।
ତେଣୁ ଆପଣ ଶିକ୍ଷକ ଗୁରୁକୁଳ ମାନଙ୍କର ଯେଉଁମାନେ ସ୍କୁଲରେ ଆପଣ କ'ଣ କହିବେ?
ମୋର ଗୁରୁକୁଳ ନହେଲାନି, ବର୍ତ୍ତମାନ ଯେଉଁମାନେ ଇଂଲିଶ ମିଡ଼ିୟମ ଯେଉଁ ସ୍କୁଲରେ ପଢ଼ୁଛନ୍ତି ତାକୁ ନୈତିକ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ଜୀବନର ଲକ୍ଷ୍ୟ ଏସବୁ ସମ୍ପର୍କରେ ପିଲାଟି ବେଳୁ ଜଣାଯାଉ।
ଆଜ୍ଞା ହଁ
ସେଇ ପିଲାଟି ବଡ଼ ଚାକିରି କଲେ ମଧ୍ୟ ଅନ୍ୟକୁ ଠକେଇବନି।
ଆଜ୍ଞା
ସେ ଡାକ୍ତର ହେଲେ କିଛି ଲୋକଙ୍କର ସେବା କରିବ, ସେ ଇଞ୍ଜିନିୟର ହେଲେ ଭଲ ରାସ୍ତା କରିବ, ସେ ପ୍ରଶାସକ ହେଲେ ଅନ୍ୟର ଦୁଃଖ ବୁଝିବ।
ଆଚ୍ଛା।
ତେଣୁ ତାକୁ ଯଦି ନୈତିକ ଶିକ୍ଷା ଦିଆଯାଉ।
ସାର୍, ଆମେ ଏବେ କରୋନାରେ ଆମେ ଦ୍ୱିତୀୟ ଭଗବାନ କହୁଛୁ ଡକ୍ଟରଙ୍କୁ, ଯେଉଁମାନେ କି ଆମକୁ ବଞ୍ଚଉଛନ୍ତି, କିନ୍ତୁ ସେ ତାଙ୍କ ଭିତରେ ମଧ୍ୟ କିଛି ଡକ୍ଟର ଅଛନ୍ତି, ତାଙ୍କ ଡ୍ୟୁଟି ସେମାନେ କରୁନାହାନ୍ତି ଏବଂ ଯେଉଁ ରୋଗୀମାନେ କରୋନା ପୀଡ଼ିତ ହେଉଛନ୍ତି, ସେମାନଙ୍କୁ ମଧ୍ୟ ଭଲ ଭାବରେ ଟ୍ରିଟମେଣ୍ଟ କରୁନାହାନ୍ତି। ତ ସେଇମାନଙ୍କୁ ଆପଣ କ'ଣ କହିବେ?
ଶୁଣନ୍ତୁ, ଯିଏ ନିଜର ବାପା ମା, ସେଇଭଳି ଲୋକମାନେ ମୋର ଯାହା ବିଶ୍ୱାସ, ସେମାନଙ୍କର ପିତାମାତା ସହିତ ସମ୍ପର୍କ ଥିବନି।
ଆଚ୍ଛା
ଯେଉଁମାନେ ବୁଝନ୍ତେ ମୋ ବାପାଙ୍କ ପ୍ରତି ମୁଁ କରୁଛି, ଅନ୍ୟ ଜଣେ ସେଇ ବୟସ୍କ ଲୋକ ମୁଁ କାମ କରିବିନି।
ଆଜ୍ଞା।
ଆରେ ମୁଁ ଦ୍ୱିତୀୟ ଭଗବାନ କ'ଣ, ମୋତେ ବା ସେ ଦାୟିତ୍ୱ ଦିଆହେଇଛି। ଯଦି ଦାୟିତ୍ୱ ନିର୍ବାହ କରୁ କରୁ ମୁଁ ରୋଗୀ ହେଇଗଲି, ଆପଣ ଜାଣିଛନ୍ତି କାମ କରୁ କରୁ ଯେ ମରିଯାଏ ତାକୁ ଶହୀଦ କୁହନ୍ତି, ଘରେ ଯେ ମରେ ତାକୁ ଶହୀଦ କୁହନ୍ତି। ଆଜ୍ଞା, ପାକିସ୍ତାନ ସୀମାନ୍ତରେ ଥିବା ସୈନ୍ୟ ମରିଗଲେ ତାକୁ କ'ଣ କୁହାଯାଏ? ଶହୀଦ କୁହାଯାଏ। ଯଦି ତମେ ରୋଗର ସେବା କରୁ କରୁ ମୃତ୍ୟୁ ଲାଭ କର, ଲୋକେ ତମ ପାଇଁ କେତେ ଲୋକ କାନ୍ଦିବେ।
ସେଥିପାଇଁ ତ ଯୋଦ୍ଧା କୁହାଯାଏ, ଯୋଦ୍ଧାର ଆଖ୍ୟା ଦିଆଯାଇଛି।
ତେଣୁ କରୋନା ଯୋଦ୍ଧା ବର୍ତ୍ତମାନ ସମୟରେ ସେମାନେ କାମ କରେ, ତାର ଏତେ ସ୍ୱାର୍ଥୀ ଲୋକଙ୍କୁ ଭଗବାନ କେବେ କ୍ଷମା ଦେବେନି।
ଆଜ୍ଞା
ତେଣୁ ଭଗବାନଙ୍କର ଅନ୍ତତଃ ଭଗବାନଙ୍କୁ ଡର, ଆଉ କାହାକୁ ଡର ନ ଡର। ବର୍ତ୍ତମାନ ସମୟରେ ମୋର କର୍ତ୍ତବ୍ୟ କ'ଣ? ବର୍ତ୍ତମାନ ସମୟରେ ମୋର କର୍ତ୍ତବ୍ୟ ହେଉଛି ମୋ ଉପରେ କେତେ ଲୋକ ବିଶ୍ୱାସ କରିକି ଆସୁଛନ୍ତି।
ଆଜ୍ଞା
ଗୋଟେ ରୋଗୀ ଦୌଡ଼ିକି ଆସୁଛି, ତାର ସମସ୍ତ କଷ୍ଟକୁ ମୋ କଥା ପଦକରେ ସେ ଭୁଲିଯିବ। ମୁଁ କଥା ପଦ କହିବା ପାଇଁ ଯଦି ପରିଶ୍ରମ କରିବି,
କାରଣ ତା ପାଖରେ ସେ ପରିବାରକୁ ଦେଖୁନି, କୌଣସି ଟଙ୍କାର ବି କିଛି କାମ ଆବଶ୍ୟକତା ରହୁନି। ଯେତେବେଳେ କରୋନା ପୀଡ଼ିତ ଲୋକ, ତାର କ'ଣ ତା ପାଖରେ କିଛି ବି ନାହିଁ, କେବଳ ବଞ୍ଚିବା ପାଇଁ ଚାହୁଁଛି।
କେବଳ ତ ବଞ୍ଚିବା ପାଇଁ ଚାହୁଁଛି।
ଯଦି ସେଇ ମାନେ ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ସେମାନେ ଯଦି ଗୋଟେ ନିରପେକ୍ଷ ଭାବରେ ସେମାନେ ଯଦି ଗୋଟେ କାମ କରନ୍ତେ, ନିସ୍ୱାର୍ଥପର ଭାବରେ ଯଦି ସେମାନେ ସେବା କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ରୋଗୀ ମଧ୍ୟ।
ତେଣୁ ସେମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ଅନ୍ୟମାନଙ୍କୁ ସୁଖ ଦେବୁ।
ଆଜ୍ଞା ହୁଁ ହୁଁ
ଆଚ୍ଛା, ଘର ଛାଡ଼ିକି ତ ଆସିଛୁ, ନିଜର ପିଲା ଛୁଆ ସମସ୍ତଙ୍କୁ ଛାଡ଼ିକି ଆମେ ଏକୁଟିଆ ଆସିଛୁ, ତାହେଲେ ଏ ସମୟରେ ଅନ୍ୟକୁ ଯଦି ସୁଖ ଦେବା, ଆହୁରି ଈଶ୍ୱର ସନ୍ତୁଷ୍ଟ ହେବେ ନା ନାହିଁ?
ହୁଁ ନିଶ୍ଚିତ ଭାବରେ ଈଶ୍ୱର ସନ୍ତୁଷ୍ଟ ହେବେ ଏବଂ ଆପଣ ଜୀବନର ଲକ୍ଷ୍ୟଟାକୁ ବହୁତ ସୁନ୍ଦର ଭାବରେ ବୁଝେଇଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ନମସ୍କାର ଓଡ଼ିଶା। ଆଜି ଆମେ ଆଉ କିଛି ନୂଆ ଆସନ ଶିଖିବା। ସୋ ପ୍ରଥମେ ଆମେ ବଜ୍ରାସନରେ ବସିଯିବା। ଏ ଆସନଟିର ନାମ ଶଶଙ୍କା ଭୁଜଙ୍ଗ ଆସନ। ଦୁଇଟି ଆସନ କମ୍ବାଇଣ୍ଡ ହେଇକି ହୋଇଅଛି। ସୋ ହାତ ଉପରକୁ ଉଠାଇବା, ଲମ୍ବା ନିଶ୍ୱାସ ନେବା, ନିଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଝୁଙ୍କିବା, ମୁଣ୍ଡ ଭୂମିକି ସ୍ପର୍ଶ କରିବ, ହାତ ଭୂମିକି ସ୍ପର୍ଶ କରିବ। ବର୍ତ୍ତମାନ ନିଶ୍ୱାସ ନେଇ ଧୀରେ ଧୀରେ ଆଗକୁ ଆସିବା। ମୁଣ୍ଡ, ନାକ, ଛାତି ଭୂମିକି ସ୍ପର୍ଶ କରିବ। ଧୀରେ ଧୀରେ ନିଶ୍ୱାସର ସହିତ ଭୁଜଙ୍ଗ ଆସନକୁ ଆସିବା। କିଛି ସେକେଣ୍ଡ ହୋଲ୍ଡ କରିବା, ପୁଣି ଧୀରେ ଧୀରେ ପଛକୁ ଫେରିଯିବା। ଶଶଙ୍କ ଆସନ। ଏଠାରେ ଆପଣଙ୍କର ବଟକ ହିଲ୍କୁ ଟଚ୍ କରିବ। ପୁଣି ଏଇଭଳି ଏଇ କ୍ରମରେ ଆମେ 10 ଥର, 5ରୁ 10 ଥର କରିବା। ମୁଣ୍ଡ, ନାକ, ଛାତି ଲାଗି ଭୁଜଙ୍ଗ ଆସନକୁ ଆସିବା। ପୁଣି ଧୀରେ ଧୀରେ ଶଶଙ୍କ ଆସନକୁ ଫେରିଯିବା। ଏହି କ୍ରମରେ 5ରୁ 10 ଥର। ଏହି ଆସନଟି ଯଦି ପ୍ରତ୍ୟେକ ଦିନ ଜଣ ଅଭ୍ୟାସ କରୁଛି, ଏଇଟାର ଶରୀରର ସମ୍ପୂର୍ଣ୍ଣ ଅଙ୍ଗକୁ ଟଚ୍ କରୁଛି, ସବୁ ଅଙ୍ଗକୁ ସ୍ପର୍ଶ କରିପାରୁଛି ଏହି ଆସନ ଏବଂ ମାଂସପେଶୀ ଗୁଡ଼ାକ ପ୍ରସାରିତ ହେଉଛି, ଷ୍ଟ୍ରେଚ୍ ହେଉଛି। ପ୍ରତ୍ୟେକ ଦିନ ଏହାକୁ ଅଭ୍ୟାସ କରିବା ଜରୁରୀ। ମାଂସପେଶୀ ଗୁଡ଼ାକ ପ୍ରସାରିତ ହେବ, ରକ୍ତ ସଞ୍ଚାଳନ ଭଲ ହେବ ଏବଂ ମେରୁଦଣ୍ଡରେ ଥିବା ନର୍ଭ ଗୁଡ଼ାକ ମଧ୍ୟ ଷ୍ଟିମୁଲେଟ୍ ହେବ। ଏହି କ୍ରମରେ ଆମେ 10 ଥର କରିବା। 10 ଥର କରିସାରି କିଛି ସମୟ ରିଲାକ୍ସ କରିବା। ଏଇଟା ଗୋଟେ ରିଲାକ୍ସିଂ ପୋଶ୍ଚର, ଆ ଦେହରେ ମନ ଶାନ୍ତି ହୁଏ। ପୁଣି ଧୀରେ ଧୀରେ ଶଶାଙ୍କ ଆସନକୁ ଫେରିଯିବା। ସରଳ ଭୁଜଙ୍ଗ ଆସନ, ଏଥିପାଇଁ ଆମେ ପେଟ ମାଡ଼ି ଶୋଇଯିବା। ଦୁଇ ହାତ ଛାତିର ଦୁଇ ପାର୍ଶ୍ୱରେ ରହିବ, କହୁଣୀ ଭୂମିକୁ ସ୍ପର୍ଶ କରିବ। ଲମ୍ବା ନିଶ୍ୱାସ ନେଇ ଧୀରେ ଧୀରେ ହାତ ସାମ୍ନାକୁ ଟିକେ ଆଣିବା, ଛାତି ଉପରକୁ, ମୁଣ୍ଡ ଉପରକୁ। ବର୍ତ୍ତମାନ ଆପଣ ନିଜର ଏକାଗ୍ରତା ନିଶ୍ୱାସର ଗତିପଥ, ସ୍ୱାଭାବିକ ନିଶ୍ୱାସ ନେବା, ଅଣ୍ଟା ପ୍ରତି ଧ୍ୟାନ ରଖିବା। ପୁଣି ଧୀରେ ଧୀରେ ହାତ ପଛକୁ, ମୁଣ୍ଡ ଚଟାଣରେ ଲାଗି ରହିବ, କହୁଣୀ ମଧ୍ୟ ସ୍ପର୍ଶ କରିବ ଭୂମିକୁ। ଏହି କ୍ରମରେ ଆଉ 3 ଥର କରିବା। ସରଳ ଭୁଜଙ୍ଗ ଆସନ, ଏହି ଆସନଟି ବାସ୍ତବରେ ବହୁତ ସରଳ ଏବଂ କିନ୍ତୁ ବେନିଫିଟ୍, ଏହାର ଉପକାର ବହୁତ। ଅଣ୍ଟା ବିନ୍ଧୁଛି, କିଛି ସମୟ ଆପଣ ତଳେ ଶୋଇ ରହି ଏହି ଆସନଟି ମାତ୍ର 2 ମିନିଟ୍ ବି କଲେ ଅତି ଶୀଘ୍ର ହିଁ ଆପଣ ବ୍ୟାକ୍ ପେନ୍ରୁ ରିଲାକ୍ସ ଫିଲ୍ କରିବେ। ସାଇଟିକା ପେନ୍ ପାଇଁ ମଧ୍ୟ ଏହା ବହୁତ ଫଳପ୍ରଦ। ଭୁଜଙ୍ଗ ଆସନ, ଏହି ଆସନରେ ଦୁଇ ହାତ ଚେଷ୍ଟର ସାଇଡ଼୍ ରଖିବା, ଛାତିର ଦୁଇ ପାର୍ଶ୍ୱରେ, ପାପୁଲି ଭୂମିକି ସ୍ପର୍ଶ କରିବ। ଏବେ ଲମ୍ବା ନିଶ୍ୱାସ ନେଇ ଧୀରେ ଧୀରେ ଉପରକୁ ଉଠିବା, କହୁଣୀ ଟିକେ ବେଣ୍ଡ କରିବା, ସୋଲ୍ଡର କାନ୍ଧ ପଛକୁ, ଉପରକୁ ଦେଖିବା କିମ୍ବା ସାମ୍ନାକୁ ଦେଖିବା। ସମ୍ପୂର୍ଣ୍ଣ ଏକାଗ୍ରତା ଆପଣଙ୍କର ଲୁମ୍ବାର ରିଜନ୍, ଲୋଅର ବ୍ୟାକ୍ରେ ରଖନ୍ତୁ, ଅନୁଭବ କରନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ି ପୁଣି ତଳକୁ ଆସିବା, ପୁଣି ନିଶ୍ୱାସ ନେବା, ଲମ୍ବା ନିଶ୍ୱାସ, କିଛି ସମୟ ଆସନଟିକୁ ଧରି ରଖିବା, ଶ୍ୱାସ ଛାଡ଼ି ଧୀରେ ଧୀରେ ପୁଣି ତଳକୁ ଫେରିବା। ଏହି କ୍ରମରେ ଆଉ ଦୁଇଥର କରିବା। ଭୁଜଙ୍ଗ ଆସନ, କୋବ୍ରା ପୋଜ୍, ଏଟା ଗୋଟେ ପଛକୁ ବଙ୍କେଉଥିବା ଆସନଟିଏ। ସୋ ଆମେ ଲାଇଫ୍ ଟାଇମ୍ ଭିତରେ ଯେତେ ବି ଯାହା ବି କରୁ ଆକ୍ଟିଭିଟି ସବୁ ଫରୱାର୍ଡ଼। ଆପଣ ଲେଖନ୍ତି ବଡି ଫରୱାର୍ଡ଼, ଗାଡ଼ି ବି ଚଲାନ୍ତି ବଡି ଫରୱାର୍ଡ଼, ଖାଦ୍ୟ ଗ୍ରହଣ କରନ୍ତି ବଡି ଫରୱାର୍ଡ଼। ସୋ ସବୁବେଳେ ବଡି ଫରୱାର୍ଡ଼, ଫରୱାର୍ଡ଼, ଫରୱାର୍ଡ଼। କିଛି ବୟସ ପରେ ଯେମିତି 40 ବର୍ଷ ଟପିଗଲା ବା 30 ଟପିଲା ପରେ ଧୀରେ ଧୀରେ ମସଲ୍ସ ଗୁଡ଼ାକ ଷ୍ଟିଫ୍ ହୁଏ। ଏହି ଆସନ ଦ୍ୱାରା ଏ ଯେଉଁ ମସଲ୍ସ, ମାଂସପେଶୀ ଗୁଡ଼ାକ ନମନୀୟ ହେବ ଏବଂ ମେରୁଦଣ୍ଡ ମଧ୍ୟ ନମନୀୟ ହୁଏ। ତା ସହିତ ଆମେ ସ୍ଲିପ୍ ଡିସ୍କ ବା ସାଇଟିକା ପେନ୍ ପାଇଁ ମଧ୍ୟ ଆଧରୁ ଉପକାର ଆମେ ପାଇପାରିବା। ସୋ ଆଜି ଆମେ ଜାଣିଲେ ଶଶଙ୍ଗ ଭୁଜଙ୍ଗ ଆସନ, ସିମ୍ପଲ ଭୁଜଙ୍ଗ ଆସନ, ଭୁଜଙ୍ଗ ଆସନ। ଆସନ୍ତାକାଲି ଆଉ କିଛି ନୂଆ ଆସନ ସହିତ ଆମେ ଆସିବୁ। ନମସ୍କାର।
ଆପଣ ଆମ କାର୍ଯ୍ୟକ୍ରମ ଦେଖୁଥିଲେ ରୋଗ ପାଇଁ ଯୋଗ। ଆପଣ ଘରେ ବସି ନିୟମିତ ଭାବରେ ଯୋଗ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବିଷୟବସ୍ତୁ ସହିତ। ରହୁଛି, ନମସ୍କାର।